ଆଜି ଭାଦ୍ରବ ମାସ ଶୁକ୍ଳ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ପାଳିତ ହେଉଛି ବାମନ ଜନ୍ମ ନୀତି। ଆଜିର ଦିନରେ ଅଦିତିଙ୍କ ଠାରୁ ବାମନ ଜନ୍ମ ହୋଇଥିବାରୁ ଏହାର ସ୍ମୃତିକୁ ନେଇ ଏହି ଜନ୍ମନୀତି ଦୁଇ ପ୍ରହର ଧୂପ ପରେ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ। ତେବେ ଏହି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥାଏ। ବାମନ ଜନ୍ମନୀତି ସରିବା ପରେ ପୁନର୍ବାର ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଆଜି ସନ୍ଧ୍ୟାରେ ଗଜପତିଙ୍କ ଶ୍ରୀନଅରରେ ସୁନିଆ ପର୍ବ ଅନୁଷ୍ଠିତ ହେବ।
ଶ୍ରୀମନ୍ଦିରରେ ବାମନ ଜନ୍ମ ନୀତି ଅନୁଷ୍ଠିତ। ଆଜି ସକାଳୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି ଆରମ୍ଭ ହେବା ସହିତ ସକାଳ ଧୂପ ଏବଂ ଭୋଗ ମଣ୍ଡପ ପରେ ଶ୍ରୀବିଗ୍ରହଙ୍କର ମହାସ୍ନାନ କରାଯାଇ ନୂଆ ଲୁଗା ଚନ୍ଦନ ଲାଗି କରାଯାଇଥିଲା। ଆଜିର ଦିନରେ ଅଦିତିଙ୍କ ଠାରୁ ବାମନ ଜନ୍ମ ହୋଇଥିବାରୁ ଏହାର ସ୍ମୃତିକୁ ନେଇ ଜନ୍ମ ନୀତି ଦ୍ୱିପହର ଧୂପ ପରେ ପାଳିତ ହୋଇଥାଏ। ଏହି ଅବସରରେ ଦକ୍ଷିଣ ଘରୁ ମଦନମୋହନ ରତ୍ନ ସିଂହାସନକୁ ବିଜେ କରିବା ପରେ ରତ୍ନ ଭଣ୍ଡାର ନିକଟକୁ ଆସିଥାନ୍ତି। ଜୟ ବିଜୟ ଦ୍ୱାର ବନ୍ଦ କରାଯାଇ ପୂଜାପଣ୍ଡା ସାମନ୍ତ ବାମନଙ୍କର ସୁବର୍ଣ୍ଣ ପ୍ରତିମାରେ ଏହି ଜନ୍ମ ନୀତି ପାଳନ କରିଥାନ୍ତି। ତେବେ ଆଜି ଶ୍ରୀମନ୍ଦିରରେ ବାମନ ଜନ୍ମ ପବିତ୍ରା ଲାଗି ଇନ୍ଦ୍ରଧ୍ୱଜା ପୂଜା ବିଧି ମଧ୍ୟ ଅନୁଷ୍ଠିତ ହୋଇଛି।
ଭଗବାନ ବାମନଙ୍କ କଥା ଆସେ, ଦୁଇ ପ୍ରଦୀପ ସରିଲା ପରେ ମନ୍ଦିର ବନ୍ଦ ରହେ, ପ୍ରାୟ 2-3 ଘଣ୍ଟା ପର୍ଯ୍ୟନ୍ତ ମନ୍ଦିର ବନ୍ଦ ରହେ। ସେଠି ବାମନ ମହାପ୍ରଭୁ ବିଜେ ହୁଅନ୍ତି ଜଗନ୍ନାଥଙ୍କ ପାଖକୁ ରତ୍ନ ସିଂହାସନରୁ। ରତ୍ନ ସିଂହାସନରୁ ପୁଣି କେଉଁଠିକି ଆସିବେ ନା ଭିତର କାଠ ପାଖରେ ସେଠି ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ହେବାରେ ମାନେ ବାମନ ବସିବେ। ମହାଜନ ସେବକଙ୍କ ଦ୍ୱାରା ବାମନ ଠାକୁରଙ୍କୁ ବିଜେ କରାଯାଏ। ସେଠି ଗୋଟେ ଯନ୍ତ୍ର କଟା ହେଇଥିବ, ଯନ୍ତ୍ର ଉପରେ ସେ ବସିବେ। ପୁରୋହିତ ଯିଏ ରହିବେ ତାଙ୍କର ସେ ହେଉଛନ୍ତି ପୂଜା ପଣ୍ଡା ସାମନ୍ତ, ବିଦ୍ୟାପତି ରହିବେ, ମହାଜନ ସେବକ ରହିବେ। ଏଇ ବ୍ୟବସ୍ଥା ସୁନ୍ଦର ବ୍ୟବସ୍ଥା।
ଆଜି ହେଉଛି ଭାଦ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଆଜିର ଏହି ପବିତ୍ର ତିଥିରେ ଭଗବାନ ବାମନ ଦେବ ମାତା ଅଦିତିଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଏବଂ ସେ ବଳିରାଜାଙ୍କ ଠାରୁ ତିନି ପୁରକୁ ଆଣି ନିଜର ନାଭିରୁ ଗୋଟିଏ ପାଦ ବାହାର କରି ବଳିରାଜାଙ୍କୁ ପାତାଳକୁ ଚାପି ଦେଇଥିଲେ। ସେହି ସ୍ମୃତିରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପବିତ୍ର ବାମନ ଜନ୍ମ ନୀତି ଅନୁଷ୍ଠିତ ହେଉଛି।
ହଁ, ବାମନ ଜନ୍ମ ଆଜି ପ୍ରଭୁ ଜଗନ୍ନାଥଙ୍କର 10 ଅବତାର ଭିତରୁ ପ୍ରଭୁଙ୍କର ବାମନ ଗୋଟିଏ ଅବତାର। କିନ୍ତୁ ଆଜିକା ଦିନରେ ଆମର ଦର୍ଶନ ମିଳିଛି, ପ୍ରଭୁଙ୍କର ବହୁତ ସୁନ୍ଦର ଦର୍ଶନ ମିଳିଲା। ଭିତର ଦର୍ଶନ ସାହାଣ ମେଳା ଆମ ଭାଗ୍ୟକୁ ବି ଥିଲା। ଯାହୁ ଏତେ ଭିଡ଼ ଭିତରେ ରହିକି ବି ବହୁତ ସୁନ୍ଦର ଭାବରେ ଦର୍ଶନ କରୁଛୁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସୁନ୍ଦର ଭାବରେ ଆମେ ଦର୍ଶନ କରିଛୁ।
ଅନ୍ୟପଟେ ଆଜି ହେଉଛି ପବିତ୍ର ସୁନିଆଁ ଉତ୍ସବ। ଆଜିଠାରୁ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଆରମ୍ଭ ହୋଇଛି 1432 ସାଲ 68 ଅଙ୍କର ପ୍ରବେଶ। ଏହି ଅବସରରେ ଗଜପତିଙ୍କର ଶ୍ରୀ ନଅରରେ ଆଜି ସନ୍ଧ୍ୟାରେ ପାଳିତ ହେବ ସୁନିଆଁ ଉତ୍ସବ। ଆଜିଠାରୁ ଗଜପତି ମହାରାଜଙ୍କର 68 ଅଙ୍କ ଆରମ୍ଭ ହେବ। ଜାତକ ଏବଂ ପାଞ୍ଜି ଅଙ୍କ ଗଣନାର ବିଶେଷ ମହତ୍ତ୍ୱ ରହିଥିବା ବେଳେ ଆଜିର ଏହି ସୁନିଆଁ ଅବସରରେ ଶ୍ରୀ ନହର ପ୍ରାଙ୍ଗଣରେ ଥିବା କନକ ଦୁର୍ଗାଙ୍କ ମନ୍ଦିରରେ ବିଶେଷ ପୂଜାର୍ଚ୍ଚନା କରାଯିବ। କନକ ଦୁର୍ଗା, ଶ୍ୟାମାକାଳୀ, ରାଧାକୃଷ୍ଣ, ନୃସିଂହ ଆଦି ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରିବେ ଗଜପତି ମହାରାଜ। ଗଜପତିଙ୍କର ଏହି ପୂଜାକୁ ଦେବାର୍ଚ୍ଚନା ବୋଲି କୁହାଯାଏ। ଦେବାର୍ଚ୍ଚନା ଏବଂ ମଙ୍ଗଳାର୍ପଣ ପରେ ଶ୍ରୀନଅରରେ ସୁନିଆର ବିଶେଷ ପର୍ବ ଆରମ୍ଭ ହେବ। ଗଜପତିଙ୍କର ଉପସ୍ଥିତିରେ ଶ୍ରୀନଅରରେ ଅଙ୍କକଟା ନୀତି ସମ୍ପାଦନ କରାଯିବ। ଏହି ଅବସରରେ ଶ୍ରୀନହର ପକ୍ଷରୁ ନୂତନ ଅଙ୍କ ପାଇଁ ଏକ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରାଯିବ। ସେହିପରି ରାଜଗୁରୁଙ୍କ ଉପସ୍ଥିତିରେ ବରାହ ନୃସିଂହ, ଲକ୍ଷ୍ମୀ ନୃସିଂହ ଆଦି ଦେବାଦେବୀଙ୍କର ଚିହ୍ନିତ ଥିବା ମୁଦ୍ରାକୁ ନହରକରଣ ପ୍ରଚଳନ କରାଇବା ସହିତ ଗଜପତି ମହାରାଜ ଏହାକୁ ଘୋଷଣା କରିବେ।
ଏ ପର୍ବରେ ଆମର ଖାତା ଦେଖାଯାଏ ବା ଅଙ୍କ କଷାଯାଏ ବା ଗଣିତ କଷାଯାଏ। ସେ 64 ଅଙ୍କ, 68 ଅଙ୍କ, 1432 ସାଲ ଯେଉଁ ଆଜି ଦେଖାଯିବ, ଗଜପତି ମହାରାଜ ନିଜେ ଆଜି ସେ ଅଙ୍କକୁ ଆଉ ସେ ସାଲକୁ ଦେଖେଇବେ। ଗଜପତି ଆଜି ବନ୍ଦାପନା ହେବେ। ଗଜପତିଙ୍କର ଆଜି ଗୋଟେ ବିରାଟ ପର୍ବ।
ଆଜି ସନ୍ଧ୍ୟା ସମୟରେ ଗଜପତି ମହାରାଜା ତାଙ୍କର ପାରମ୍ପରିକ ବେଶ ପରିଧାନ କରି ପୂଜା ଗୃହକୁ ଯାଆନ୍ତି ଏବଂ ସେଠାରେ ପଡ଼ିଥିବା ଆସନରେ ବିଜେ କରନ୍ତି। ସେଠାରେ ମଙ୍ଗଳାର୍ପଣ ନୀତି ଅନୁଷ୍ଠିତ ହୁଏ ଏବଂ ଅନ୍ୟାନ୍ୟ ନୀତି ରାଜଗୁରୁଙ୍କ ଦ୍ୱାରା ସମାହିତ ହୁଏ ଏବଂ ଏହି ସମୟରେ ଗଜପତି ମହାରାଜାଙ୍କୁ ବ୍ରାହ୍ମଣମାନେ ଆଶୀର୍ବାଦ ପ୍ରଦାନ କରନ୍ତି ଏବଂ ଯେଉଁ ପ୍ରଜାମାନେ ଭେଟି ଆଣିଥାନ୍ତି, ସିଏ ମଧ୍ୟ ଭେଟି ପ୍ରଦାନ କରିଥାନ୍ତି। ଆଜିଠାରୁ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 68 ଅଙ୍କ ପ୍ରଚଳନ କରାଗଲା। ଗୋଟିଏ ସୁବର୍ଣ୍ଣରେ ଏହି ଅଙ୍କଟି କଟାଯାଇଥାଏ। ତେଣୁ ଆଜିର ପର୍ବକୁ ଅଙ୍କକଟା ପର୍ବ ବୋଲି ମଧ୍ୟ କୁହାଯାଏ। ତେଣୁ ଆଜିଠାରୁ 68 ଅଙ୍କ ଆରମ୍ଭ ହେଲା ଏବଂ 1432 ସାଲର ମଧ୍ୟ ଶୁଭାରମ୍ଭ କରାଗଲା।
ଶ୍ରୀମନ୍ଦିରରେ ଆଜି ବାମନ ଜନ୍ମ ନୀତି ଅନୁଷ୍ଠିତ ହେଉଥିବା ବେଳେ ସନ୍ଧ୍ୟା 5ଟାରୁ ରାତି 8ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସେପଟେ ସୁନିଆ ଅବସରରେ ରାଜନହରରେ ରାଜଗୁରୁ ଏବଂ ଶାସନ ବ୍ରାହ୍ମଣମାନେ ଗଜପତିଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ଭେଟି ପ୍ରଦାନ କରିବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।